ହରି ଭାଇ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ଗତକାଲି ଯେଉଁ କେନ୍ଦ୍ର ସରକାରର ଘୋଷଣା ହେଇଛି ଭୁବନେଶ୍ୱର ଏବଂ କଟକ ସହରକୁ ପାଇପ୍ ଲାଇନ୍ ମାଧ୍ୟମରେ ଗ୍ୟାସ୍ ଯୋଗାଇ ଦେବା ପାଇଁ, ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ମୋ ତରଫରୁ, ଦଳ ତରଫରୁ, ଭୁବନେଶ୍ୱର ଆଉ କଟକବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ମୋ ମନେ ପଡ଼େ 2012 ମସିହା ରକ୍ଷାବନ୍ଧନ ଦିନ ମୁଁ ମୋଦିଜୀଙ୍କ ସହ ଗାନ୍ଧୀନଗରରେ ତାଙ୍କ ନିବାସରେ ଦେଖା କରିବାକୁ ସୁଯୋଗ ପାଇଥିଲି ଏବଂ ସେଦିନ ଗୋଟେ ଜାପାନିଜ ଡେଲିଗେସନ ତାଙ୍କ ପାଖରେ ବସିଥିଲେ। ସେ ଜାପାନିଜ ଡେଲିଗେସନ ସହ ଯେବେ ଆଲୋଚନା ତାଙ୍କ ଚାଲିଥିଲା, ସେ ଆଲୋଚନା ଭିତରେ ଗୋଟେ ଆଲୋଚନା ଥିଲା ପ୍ରତ୍ୟେକ ସହରକୁ ଭାରତର ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ଯୋଗାଇ ଦେବା ପାଇଁ। ଖାଲି ସେତିକି ନାହିଁ, ଗୁଜରାଟର ସବୁ ସହରକୁ ସେ ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ଯୋଡ଼ି ସାରିଥିଲେ 2012 ମସିହାରେ। କେନ୍ଦ୍ର ସରକାରଙ୍କ ସହ ଯେବେ ସେ ଆଲୋଚନା କରିଥିଲେ ସେ ବାବଦରେ, କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ କରିଲା, ଯାହା ମାଧ୍ୟମରେ ଗୁଜରାଟ ସରକାର ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ତାଙ୍କ ସହରମାନଙ୍କୁ ଦେବା ପାଇଁ ବଞ୍ଚିତ ହେଇଥିଲେ। ମୋଦିଜୀ ସେଠି ଆଲୋଚନା ସମୟରେ ଆମକୁ ଗୋଟେ କଥା କହିଥିଲେ କି ଯଦି ଗୁଜରାଟର ପ୍ରତ୍ୟେକ ସହରକୁ ଆମେ ଗ୍ୟାସ୍ ମାଧ୍ୟମ ଇଏ ପାଇପଲାଇନ ମାଧ୍ୟମରେ ଗ୍ୟାସ୍ ଯୋଗାଇବା ପାଇଁ ଆମକୁ ପରମିଶନ ସୁପ୍ରିମକୋର୍ଟ ଦେଇଦେଲା, ତ କେତେ ସରପ୍ଲସ୍ ଗ୍ୟାସ୍ ସିଲିଣ୍ଡର ଭାରତରେ ହେବ ସେଥିରୁ ତୁମେ ଅନୁମାନ ଲଗେଇ ପାର। କୋଉ କାରଣରୁ ଉପା ସରକାର ପାଇପଲାଇନ ମାଧ୍ୟମରେ ଗ୍ୟାସ୍ ସପ୍ଲାଏ କରିବା ପାଇଁ ରାଜି ହଉନଥିଲେ, ସେଟା ଆମେ ଚିନ୍ତା କରିବା ଦରକାର। ଏବଂ ବର୍ତ୍ତମାନ ସରକାର କେନ୍ଦ୍ରରେ ପରିବର୍ତ୍ତନ ହେଲା ପରେ ଗୁଜରାଟର ଯୋଉ ଯୋଉ ସହରକୁ ପାଇପଲାଇନ ବିଛା ସରିଥିଲା, ସେ ଜାଗାରେ ଗ୍ୟାସ୍ ସପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ରାଜ୍ୟକୁ ବି ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ଯୋଗାଇବା ପାଇଁ ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାରର ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଗୋଟେ କଥା ଆପଣଙ୍କୁ ଆଉ ଜଣେଇ ଦେବା ପାଇଁ ଚାହେଁ, ଗୁଜରାଟ ଧାବୋଲ ରୁ ଗ୍ୟାସକୁ ଯଦି ସପ୍ଲାଏ କରିବା ପାଇଁ ଜଗଦୀଶପୁର ହେଉଛି, ଯଦି ଭାରତର ନକ୍ସାକୁ ଆମେ ଦେଖିବୁ ତ heart of India is Jagdishpur. ଜଗଦୀଶପୁରରୁ ଅନ୍ୟ ସବୁ ଜାଗାକୁ ଗ୍ୟାସ୍ ପାଇପଲାଇନକୁ ଯୋଡ଼ି କରି ସବୁ ରାଜ୍ୟକୁ ଗ୍ୟାସ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଷ୍ଟ୍ରାଟେଜିକଲି ଆପଣ ଯଦି ଦେଖିବେ ମ୍ୟାପରେ, ଯଦି ପାକିସ୍ତାନ ସାଙ୍ଗରେ କାଲି ଯୁଦ୍ଧ ହେବ, ତ ପାକିସ୍ତାନ ଗୁଜରାଟ କିମ୍ବା ୱେଷ୍ଟର୍ଣ୍ଣ କୋଷ୍ଟରେ ଯେତେ ଜାଗାରୁ ପାଇପଲାଇନ ଜଗଦୀଶପୁରକୁ ବିଛା ହେଇଛି କି ଅନ୍ୟ ପାର୍ଟସ ଅଫ the କଣ୍ଟ୍ରିକୁ ବିଛା ହେଇଛି, ତାକୁ ପ୍ରଥମ ସେ ଆଟାକ୍ କରିବ, ଚୋକ୍ କରିବା ପାଇଁ ଚେଷ୍ଟା କରିବ। For them to attack the pipeline ଯୋଉଟା ଇଷ୍ଟର୍ଣ୍ଣ କୋଷ୍ଟରେ ରହିବ, ଯୋଉଟା ଧାମରାରୁ କରାଯିବା ପାଇଁ ଯୋଜନା ହେଇଛି, it will be more difficult than attacking on the western coast. ସେ ପାଇଁ ଷ୍ଟ୍ରାଟେଜିକଲି ଧାମରାକୁ ଚିହ୍ନଟ କରାଯାଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର ଡେଭଲପମେଣ୍ଟ ଏବଂ ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ସମଗ୍ର ଭାରତକୁ ପହଞ୍ଚାଇବା ପାଇଁ ଯେଉଁ ଯୋଜନା ମୋଦିଜୀଙ୍କ କଳ୍ପନା ରହିଛି, Odisha will play a major role. ମୁଁ ଆଉ ଥରେ ମୋଦିଜୀଙ୍କୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଏହି ପଦକ୍ଷେପ ଉପରେ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ।